ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପୂର୍ବରୁ ପ୍ରକାଶିତ ହୋଇଥିବା ପ୍ରଥମ ଭାଗରେ ଏକ ସାଧାରଣ କଥାକୁ ଅସାଧାରଣ କାହାଣୀ ଜରିଆରେ ଆପଣମାନଙ୍କ ଆଗରେ ପ୍ରାର୍ଥନା ଚ୍ୟାନେଲର ଗାୟିକାମାନେ ଯେଉଁ ପହଞ୍ଚେଇଛନ୍ତି ଏବଂ ତା ସହିତ ଏଇ ବ୍ୟକ୍ତି ଅର୍ଥାତ୍ ମୁଁ ସମ୍ପୃକ୍ତ ହେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏ ସଂସାରରେ ଦ୍ରୁତ ଭାବରେ ଆମର ଜୀବନର ମୂଲ୍ୟବୋଧ କ'ଣଟା ଜୀବନରେ ବଡ଼? ମନି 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 ମୁଁ ପଢ଼ିଥିଲି। Money money money, brighter than sunshine, sweeter than honey. First ଇୟରରେ ପଢ଼ିଲା ବେଳେ ଏଇଟା ହିଁ ପଢ଼ିଥିଲି, ମୁଖସ୍ଥ କରିଥିଲି। ଛି, it has become brighter than sunshine, this money, it is sweeter than honey. ଛି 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 ଛି, ଲଜ୍ଜା ମୋତେ ବି ଲାଗୁଛି। ମୁଁ ମଧ୍ୟ ମୋ ଭିତରେ ସେଇ ଜିନିଷଟା ବୋଧେ ଅଛି ନିଶ୍ଚୟ। ହନି ନିଶ୍ଚୟ ସୁଇଟ୍, କାହିଁକିନା ପ୍ରିୟତମାଙ୍କୁ ସମସ୍ତେ ହନି ବୋଲି ବି କହୁଛନ୍ତି ବହୁ ଜାଗାରେ। ତେଣୁ ହନି ହେଉଛି ବଡ଼ ମିଠା, ଆଉ ମନି is definitely sweet. ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ଶିଖେଇଛନ୍ତି ଦ ଲିଭିଂ ଆଇଡ଼ିଆଲ, ଯାହାଙ୍କ ଭିତରେ, ଯାହାଙ୍କ ଚଳନରେ, ଯାହାଙ୍କ ଆଚରଣରେ, ଯାହାଙ୍କ ଜୀବନରେ, ଜଷ୍ଟ ଲାଇକ୍ ଗାନ୍ଧୀ, ଏମାନେ ଜୀବନ୍ତ ଆଦର୍ଶ। Ideal lives through them, ଆଦର୍ଶ ତାଙ୍କରି ଦ୍ୱାରା ଜୀବନ୍ତ ହେଉଛି। ତେଣୁ Shravan Kumar is a living ideal. Jimut Vahan ଗୋଟେ ସେଇଭଳି ଜୀବନ୍ତ ଆଦର୍ଶ। ତେଣୁ ମୁଁ ଆନନ୍ଦିତ ଆପଣମାନଙ୍କ ଆଗରେ ତା ହେଇଛି। ବର୍ତ୍ତମାନ ତାର ଶେଷ ଭାଗକୁ ଆମେ ଆସୁଛେ, ଦ୍ୱିତୀୟ ଭାଗ।
बोलो भाई जगन्नाथ स्वामी की।
କି ମତେ ଜଣାରେ ଜଣା କେଳି ପ୍ରବୀଣା, ଇଏ ମତେ ଜଣାରେ ଜଣା କେଳି ପ୍ରବୀଣା।
ନା। ନା।
ହଁ, ତୁ ହାଇ ତୁ ହାଇ ଗାରେଡ଼ି ଫୁଙ୍କିଲେ, ତୁ ହାଇ ତୁ ହାଇ, ତୁ ହାଇ ତୁ ହାଇ ଗାରେଡ଼ି ଫୁଙ୍କିଲେ,
ଲେ ତୁହାଇ ଗାରେଡ଼ି ଫୁଙ୍କିଲେ, ତୁହାଇ ତୁହାଇ ଗାରେଡ଼ି ଫୁଙ୍କିଲେ,
ରଣା କି ଟେକିବ ଫଣାରେ ଜଣା।
କେଳି ପ୍ରବୀଣା ଜଣା କେଳି ପ୍ରବୀଣା।
ମତେ ଜଣାରେ ଜଣା ମତେ ଜଣାରେ ଜଣା କେଳି ପ୍ରବୀଣା। କିରେ ସାହୁ, କାହାକୁ କହିବା ଆଜ୍ଞା?
ଆଜ୍ଞା। କପାଳରେ କରବାର
କହିବା ବେଳକୁ ଆଜ୍ଞା ନିଜକୁ ଆଗ ଅସଙ୍ଗତ ଲାଗୁଛି।
ଲାଗିବ ଆଉ।
ଶୀର୍ଷକ ଅଛି ଯୁଗେ ଯୁଗେ ପିତୃମାତୃ ସେବା।
ସେବା।
ଇଏ ଖୋଲା ମଞ୍ଚ ଭଳିଆ ଆସିଲ, ବହି କଲଣି, ଦଶରଥଙ୍କର ଅଭିଶାପ ଯାଇ ଗଲଣି, ତମକୁ କିଛି ଜଣା ନାହିଁ, କିଛି ଜଣା ନାହିଁ।
ହଁ। ଏ କିଛି ନାହିଁ।
ଶୀର୍ଷକ କୋଉଠି, ତମେ ପହଞ୍ଚିଲଣି କୋଉଠି?
କୋଉଠି?
ଏଇଟା ଆଜ୍ଞା ପାଲା।
ପାଲା।
ହଁ, ଖୋଲା ମଞ୍ଚରେ ତମ ସହିତ ମୋର ଅନେକ ବାଦ ପାଲା ହେଇଛି, ପାଲା ହେଇଛି।
ହଁ। ହଁ।
ସିଏ ହଉଛି ପାଲା,
ପାଲା।
ପାଲା ନା ଆଉ।
ଖୋଲା ମଞ୍ଚ ପାଲା। ଏ ବା ଚ୍ୟାନେଲ ଅର୍ଥ ଦରବାର ପାଲା।
ହଁ।
ହଁ
ଦରବାର ପାଲା।
ଆଗ ବିଷୟଟାକୁ ମୁଖ୍ୟ ରଖୁନ।
ହଁ।
ହଁ, ସମୀକ୍ଷକ କହିଛନ୍ତି ଆଗେ ଶୀର୍ଷକ ଦେଖିବ।
ହଁ।
ହଁ,
ହଁ।
ଇଏ ସିଆଡୁ ଗଲ, ମୋ କଥା ସମାଲୋଚନା କଲ, ମୁଁ କାହିଁ ଦେଲିନି?
କଣ ଦେଲେନି?
ଆଗ ବାପା ମାଙ୍କ ସେବା କେମିତିକା ଦେଖିବା।
ଦେଖିବା ନା ଆଉ।
ବାସ୍।
ଶୀର୍ଷକ କୋଉଠି, ତମ ପାଲା କୋଉଠି?
ହଁ
ହଁ, ହଉ।
ହଉ ଆଜ୍ଞା, ଫେରି ଆସନ୍ତୁ।
ହଁ,
ହଉ, ଦେଖିବା ଆଉ।
କ କୁ ବ, ବ କୁ ଚ କହିବା ଆସିବନି ଆଜ୍ଞା।
ନାଇଁ ନାଇଁ।
ନା ନା ନା।
ଯୋଉଠି ଯାହା ଦରକାର ସେଇଠି ସେଇଆ ଦବା।
ହୁଁ। ଆଜ୍ଞା।
ପାଦ ଅଳଙ୍କାର ନେଇକି ମୁଣ୍ଡରେ ପିନ୍ଧିଲେ ଅସୁନ୍ଦର ହବନି ଆଜ୍ଞା।
ନିଶ୍ଚିତ ହବ ଆଜ୍ଞା।
ହଁ, ବାପା ମାଙ୍କ ସେବା କେମିତି କଲେ ବାପା ମା ଦେବତା ତଦ୍ବତ ହେବେ, ସେ କଥା ହଉଛି ଆଜିର ଆମର ପ୍ରସଙ୍ଗର ଆଭିମୁଖ୍ୟ।
ହଁ ହଁ। ହଁ। ହେବେ ନା ଆଉ। ହଁ ହଁ ହଁ।
ହଁ, ଶିବ ବର ଦେଇଛନ୍ତି ଆଜ୍ଞା, ଥରେ କହୁଛନ୍ତି ଯଦି ବାପା ମାଙ୍କୁ, ଆଉ ଥରେ କହୁଛନ୍ତି ଶ୍ରବଣ କୁମାରକୁ।
ହଁ। ହଁ।
ହଁ
କୁମାରକୁ।
କୋଉ କଥା କରିବୁ?
ହଁ,
କଣ କରିବା?
ନାଇଁ ନାଇଁ, ପାଲା ପାଲା ଭଳିଆ ହଉ, ଖାଲି ଗର୍ଜନ ତର୍ଜନ କରିଦେଲେ ହବନି।
ହଁ, ହଉ। ହଉ ହଉ। କିଛି ଲାଭ ନାହିଁ।
ଶ୍ଲୋକ ଗୁଡାକ ପରିଷ୍କାର ଆସୁ,
ବାସ୍।
ଏଁ।
ପରିଷ୍କାର ହଉ, ଦାନ୍ତକୁ ଦାନ୍ତ ବାଡେଇକି ଗାଅ ଶ୍ଲୋକଟି।
ଆଚ୍ଛା। ହଁ। ହଁ।
ହଉ ଛାଡ଼ନ୍ତୁ ଆଜ୍ଞା, ଆସନ୍ତୁ।
ହଉ ହଉ ହଉ, ଦେଖି।
ଆପଣମାନଙ୍କୁ ଗୋଟାଏ କଥା କହି ରଖେ,
କଣ?
କହୁନ।
ସତ୍ୟ ଯୁଗର ପିତୃମାତୃ ସେବା କରିଥିଲା ଆଜ୍ଞା ଶ୍ରେଷ୍ଠ ପୁଅ ଜୀମୂତ ବାହନ।
ଆଜ୍ଞା। ହଁ। ଜୀମୂତ ବାହନ।
ବାହନ।
ତ୍ରେତୟା ଯୁଗରେ ସେବା କରିଥିଲା ଶ୍ରବଣ କୁମାର।
ଆଜ୍ଞା। କୁମାର।
କୁମାର।
ଗୋଟାଏ କଥା ଖାଲି କହିଲେ ଆଜ୍ଞା,
ହଁ,
ହଁ।
108 ତୀର୍ଥ ସିଏ ବୁଲେଇଲା।
ବଲେଇଲା।
ବୁଲେଇଲା।
ସିଏ କଣ କଲା ବାପା ମାଙ୍କ ପାଇଁ?
କଣ ସେବା କାଇଁ?
ସେଗୁଡାକ କାଇଁ?
କାଇଁ?
ହଁ,
ହଁ
ଜିନିଷ କାଇଁ ମ?
ଛୋଟ ପ୍ରଶ୍ନଟିଏ ପଚାରିଲି, ଜିମୂତ ବାହନ ଅର୍ଥଗତ ବାର୍ଦ୍ଧକ୍ୟ।
ହଁ,
ନାନୀ ମତେ କହିଲେ ତମ ବୁଦ୍ଧି ଯେତିକି ପ୍ରଶ୍ନ ସେତିକି, ତମ ବୁଦ୍ଧି କୋଉ ଅଧିକା କି?
ସେତିକି। ହେ,
ଆଏ ତମ ପରା ପଚାରିଲ ଶ୍ରବଣ କୁମାରର ଆଉ ନାଁ କଣ?
କଣ? ହଁ ହଁ ହଁ,
ହଁ, ଶ୍ରବଣ କୁମାରର ଅନ୍ୟ ନାମ ହେଲା ଆଜ୍ଞା ସିନ୍ଧୁ।
ସିନ୍ଧୁ।
ହଉ ଆଜ୍ଞା, ପୁଅ ଆମେ କାହାକୁ କହିବା?
ହଉ ହଉ, ପୁଅ।
ହଁ, ଜଣେ ସୁପୁତ୍ର ଆଉ ଜଣେ କୁପୁତ୍ର।
ହଁ, ପୁଅ କାହାକୁ? ହଁ, ପୁତ୍ର।
ସୁପୁତ୍ର ଆଜ୍ଞା ଉତ୍ତମ ସନ୍ତାନ, କୁପୁତ୍ର ହେଲା ଅଧମ ଆଉ ମଧ୍ୟମ ସନ୍ତାନ।
ସନ୍ତାନ, ମଧ୍ୟମ ସନ୍ତାନ, ସୁପୁତ୍ର।
ତାହେଲେ ଆଜ୍ଞା କାହାକୁ କହିବା? ଧାଡ଼ିଏ ଶ୍ଲୋକ ଆଜ୍ଞା, ଆତ୍ମପୁରାଣ ପ୍ରମାଣ ଦେଲେ।
ଆଣନ୍ତୁ, ଦେଖି ଦେଖି କଣ କହିଲେ ଆଜ୍ଞା?
କଣ କହିଲେ? କହିଲେ ଉତ୍ତମ ସ୍ତିଞ୍ଚିତଂ କୁର୍ଯ୍ୟାତ ପ୍ରକତା କାରିତୁ ମଧ୍ୟମ, ଅଧମ ଶ୍ରଦ୍ଧୟା କୁର୍ଯ୍ୟାତ ପ୍ରତ୍ୟାଖ୍ୟାତା ଚ ତଦବଚ। ଲୋକ ଏମିତି ଗାଅ।
ହଁ,
ହଉ ଆଜ୍ଞା, ଉତ୍ତମ ପୁଅ ଯିଏ ସେ ବାପା ମା ଚିନ୍ତା କରୁ କରୁ କାମ କରିଦେବେ।
ଯିଏ କରିଦେବେ।
ଉତ୍ତମ ଚିନ୍ତିତଂ କୁର୍ଯ୍ୟାତ ପ୍ରକତା କାରିତୁ ମଧ୍ୟମ।
କୁର୍ଯ୍ୟାତ ମଧ୍ୟମ।
ପ୍ରକୃତ ବୋଲନ୍ତେ କହିବା, ପ୍ରକତା କାରି ବୋଲନ୍ତେ ଯିଏ କହନ୍ତି, କହିବା ମାତ୍ରକେ ଯିଏ କରନ୍ତି ସେମାନେ ହେଲେ ମଧ୍ୟମ।
ଆଜ୍ଞା କହନ୍ତି ମଧ୍ୟମ।
ଅଧମ ଗୋଟାଏ ଖଣ୍ଡ ଅକାର, ତାପରେ ଶ୍ରଦ୍ଧୟା, ଅଧମ ଶ୍ରଦ୍ଧୟା, ଅଧମ ପାଖରେ ଖଣ୍ଡ ଅକାର ଅର୍ଥ ଶ୍ରଦ୍ଧା ବିହୀନରେ ଅଶ୍ରଦ୍ଧାରେ ଯୋଉମାନେ ବାପା ମାଙ୍କ କହିବା ମୁତାବକ କାମ କରନ୍ତି ଅଶ୍ରଦ୍ଧାରେ, ସେମାନେ ହେଲେ ଅଧମ।
ଅଧମ। ହଁ, ବେଶ ବେଶ ଅକାର ରେ ରେ କରନ୍ତି। ହଁ, ଅଧମ ପୁଅ।
ପାଠ କୋଉଠି ବିଷୟଟା ଆମେ ସଳଖିକି ନେଇ ଆସିବା ଆଜ୍ଞା।
ହଁ,
ସିଏ ଆଜ୍ଞା ପିତୃମାତୃ ସେବା ନାଇଁ।
ହେବନି ହବନି।
ବାପା ମା ସେବାର ଲକ୍ଷ୍ୟ କଣ ଆଜ୍ଞା?
କଣ ଦେଖିବା
ବାପା ଆମ ପାଇଁ କଣ, ମା ଆମ ପାଇଁ କଣ?
ଭାଇ? କଣ କରୁଛେ?
ଏଇ କାରଣରୁ ଆମେ ସେବା କରୁଛନ୍ତି।
ହଁ
ତାହେଲେ ଇଏ ହେଲା ଆଜ୍ଞା ସୁପୁତ୍ର ବା ଉତ୍ତମ, ମଧ୍ୟମ, ଅଧମ ପୁତ୍ରର ଶ୍ଲୋକ।
ହଁ, ଅଧମ ଆଜ୍ଞା।
ତାହେଲେ ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି କି ଆଜ୍ଞା?
କଣ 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 କହିଲେ ଆଜ୍ଞା?
କଣ କହିଲେ? କହିଲେ ପିତା ମନ ଯେ ଜାଣି କରେ,
ଯେ ପିତା ମନ ଯେ ଜାଣି କରେ
ଉତ୍ତମ ପୁତ୍ର ସେବେ ଭାରେ,
ଉତ୍ତମ ପୁତ୍ର ସେବେ ଭାରେ,
ପିତାର ଆଜ୍ଞା ଯେ ପାଳଇ,
ଓଇ ପିତାର ଆଜ୍ଞା ଯେ ପାଳଇ
ମଧ୍ୟମ ବୋଲି ତାକୁ କହି। ବାପାଙ୍କ ମନକୁ ଜାଣି ଯିଏ କାମ କରେ ସିଏ ଉତ୍ତମ, କହିବା ପରେ ଆଜ୍ଞାକୁ ଯିଏ ପାଳେ ସିଏ ଆଜ୍ଞା ମଧ୍ୟମ, କହିବା ପରେ ମଧ୍ୟ ଯିଏ କାର୍ଯ୍ୟକୁ ପାଳନ କରେ ନା ସିଏ ହେଲେ ଅଧମ।
ଉତ୍ତମ, ମଧ୍ୟମ। ହଁ, ନା ଅଧମ।
ତାହେଲେ ଆଜ୍ଞା ଆପଣମାନଙ୍କୁ ମୁଁ ନେଇଯାଉଛି ଦ୍ୱାପର ଯୁଗରେ ଜଣେ ବାପା ମାଙ୍କ ସେବା କଲା ଭଳିଆ ପୁଅ ସେମିତି ସବୁ କିଛି କି ପଛକୁ ପକେଇଦେଲା।
ହଁ, ପୁଅ ଦେଖିବା। ହଁ, ପକେଇଦେଲା ସିଏ।
ଆଉ ଆଜ୍ଞା ମୁଁ ବିଷୟ ଆଣିବାକୁ ମୋର ସମୟ ନାହିଁ, ସମାଲୋଚନା ମାର୍ଗରେ କେତେ ଶିକ୍ଷଣୀୟ ଜିନିଷ ଦେଲି।
ନା ନା, ଅଛି ଜିନିଷ ଆଉ।
ଆସନ୍ତୁ ଆଜ୍ଞା, ସେ ପୁଅ କିଏ?
ହଁ, କିଏ?
ଶାନ୍ତନୁଙ୍କର ଆଉ ଗଙ୍ଗାଙ୍କର ଦି ଜଣଙ୍କର ଗର୍ଭ ଆଉ ଔରସରୁ ଜାତ ହେଇଥିବା ଅଷ୍ଟମ ପୁତ୍ର ବା ଅଷ୍ଟମ ସନ୍ତାନ ସିଏ ହଉଛନ୍ତି ଦେବବ୍ରତ।
ହଁ, ବେଶ। ହଁ, ସନ୍ତାନ। ହଁ, ବେଶ।
ଆଜ୍ଞା ସିଏ କଣ କରିଥିଲେ ବାପାଙ୍କ ପାଇଁ?
ହଁ, ବେଶ।
ବାପାଙ୍କ ମନ ଆଜି ଚାହୁଁଛି, ସିଏ ଜାଣିଲେ।
ଚାହୁଁଛି। ହଁ, କଣ କଲେ ସିଏ?
କଣ କଲେ କି? ବାପା ଚାହୁଁଥିଲେ ଆଜ୍ଞା, ଯୋଉଦିନ ଗଙ୍ଗା ମାତା ଚାଲିଗଲେ ଆଜ୍ଞା, ଅଷ୍ଟମ ପୁତ୍ରଟିକୁ ଜନ୍ମ ଦେଇ ମାରିବାକୁ ନେଇଯିବା ବେଳେ ଗଙ୍ଗା ନଦୀରେ ସାତ ସନ୍ତାନକୁ ଯେତେବେଳେ ନିକ୍ଷେପ କରିଦେଲେ, ବିବାହ ହେବା ବେଳେ ଗଙ୍ଗାକୁ ଶାନ୍ତନୁଙ୍କର ସହିତ ଗଙ୍ଗା ଦେବୀ ଗୋଟାଏ ସର୍ତ୍ତ ରଖିଥିଲେ ଯେ ସେ ପର୍ଯ୍ୟନ୍ତ ମୁଁ ରହିବି, ଯୋଉଦିନ ଏ ସର୍ତ୍ତ ଭାଙ୍ଗିଦବ ମୁଁ ଚାଲିଯିବି ଟି।
ହଁ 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 ହଁ, ବେଶ ଦେଇଛନ୍ତି। ହଁ, ରଖିଥିଲେ। ହଁ, ବେଶ।
ସେ ସର୍ତ୍ତଟା ଆଜ୍ଞା ଆମେମାନେ ସମସ୍ତେ କହୁଛେ, ଗଙ୍ଗା ବୋଇଲେ ଥିବି, ଗାଙ୍ଗି ବୋଇଲେ ଯିବି।
ହଁ, ବି ଗାଙ୍ଗି ଯିବି।
ନାଇଁ ଆଜ୍ଞା, ବ୍ୟାସ ମହାଭାରତରୁ ଧାଡ଼ିଏ ଶ୍ଲୋକ ଆଣୁଛି।
ହଁ, ଆଣନ୍ତୁ ସାର୍।
ଗଙ୍ଗାଙ୍କର ସେଦିନର ଶପଥ ବା ସର୍ତ୍ତ ଶାନ୍ତନୁଙ୍କ ନିକଟରେ କଣ ଥିଲା?
ହଁ, କଣ ଥିଲା ଆଜ୍ଞା?
ଓ କଣ ଥିଲା କିରେ?
କଣ ଦେଖି ଦେଖି
କହିଲେ ଯତୁ କୁର୍ଜ୍ୟା ମହମ ରାଜନ ଶୁଭଂ ବା ଯଦି ବା ଶୁଭ ତଦ ବ୍ୟକ୍ତ ନ ବ୍ୟାହୃତ୍ୟା ବିସ୍ମି ତଦ ବ୍ୟକ୍ତ ବାରି ଇୟତି ବ୍ୟାସ୍ମି ନ ତ୍ୟକ୍ତ ବ୍ୟା ତଥା ପ୍ରିୟମ।
ଯା।
ଆଜ୍ଞା ଗଙ୍ଗା ଚିନ୍ତା କରିଥିଲେ, ସର୍ତ୍ତ ରଖିଲେ, କହିଲେ ଦେଖ ମୋର ଏଇ ସର୍ତ୍ତ, ଯଦି ତମେ ରାଜି ମୁଁ ତମକୁ ବିବାହ ହେବି।
ହଁ, କରିଥିଲି। ହଁ, ବିବାହ କରିବି।
ଆଜ୍ଞା ମୁଁ ଭଲ କରେ କି ମନ୍ଦ କରେ।
ହଁ ହଁ ଆଜ୍ଞା,
ଆସନ୍ତୁ ଆଜ୍ଞା, ଆଉ ଶ୍ଲୋକ ବୁଝେଇବାକୁ ସମୟ ନାହିଁ, ଓଡ଼ିଆ ପଦ ଗୋଟାଏ ପଦ ଗାଇ ଦଉଛି, ଅର୍ଥ ବୁଝା ପଡ଼ିଯିବ।
ସମୟ ନାହିଁ। ହଁ ହଁ ଆଜ୍ଞା।
ଓଡ଼ିଆ ଅନୁବାଦ ପୂଜ୍ୟ ଗୁରୁ ରମେଶ ଚନ୍ଦ୍ର ପଣ୍ଡା।
ହଁ ହଁ, ଦେଖି ଦେଖି
କହିଲେ ଭଲ କରେ ମନ୍ଦ କରେ ମାତ୍ର ହେ ରାଜନ,
ମାତ୍ର ହେ ରାଜନ ଭଲା, ମାତ୍ର ହେ ରାଜନ,
ନ ରୋକିବେ ନ ଭାସିବେ ଅପ୍ରିୟ ବଚନ।
ରାଜି ହେଇଥିଲେ ଶାନ୍ତନୁ ଆଜ୍ଞା।
ଆଜ୍ଞା।
ବିବାହ ହେଇଥିଲେ ଗଙ୍ଗାଙ୍କୁ।
ହଁ।
ଶାନ୍ତନୁଙ୍କର ଗର୍ଭ, ଶାନ୍ତନୁଙ୍କର ଔରସ, ଗଙ୍ଗାଙ୍କର ଗର୍ଭରୁ ଆଜ୍ଞା ସପ୍ତମ ସନ୍ତାନକୁ ଜାତ କରି ଜଳରେ ନିକ୍ଷେପ କରି ବିନାଶ କରିଛନ୍ତି।
ହଁ। ଆଜ୍ଞା। ବେଶ। ହୁଁ। ଗଙ୍ଗ। ହଁ। କରିଛନ୍ତି।
କୋଉଥିରେ ଶାନ୍ତନୁ କିଛି କହିନଥିଲେ।
କହିନାହାନ୍ତି।
ଅଷ୍ଟମ ସନ୍ତାନ ହେଲେ ଦେବବ୍ରତ।
ବେଶ।
ତାଙ୍କୁ ନେଇ ନିକ୍ଷେପ କରିବାକୁ ଯିବା ବେଳେ ଶାନ୍ତନୁ ବାରଣ କଲେ, ଅର୍ଥ ସତ୍ୟ ପଥରୁ ଓହରିଗଲେ।
ହଁ। ଓହରିଗଲେ।
ସେଇଦିନ ଚାଲିଗଲେ ଆଜ୍ଞା ଗଙ୍ଗା ମାତା।
ବେଶ।
ଅନ୍ତର୍ଧ୍ୟାନ ହେଇଗଲେ କୋଳରେ ସନ୍ତାନଟିକୁ ଧରି।
ହଁ।
ଶୂନ୍ୟରେ ଥାଇ ଶୂନ୍ୟ ବାଣୀ ଦେଲେ, ସମୟ ଆସିଲେ ମୁଁ ଉପଯୁକ୍ତ ବୟସରେ ପଦାର୍ପଣ କରି ତମ କୋଳରେ ତମ ପୁତ୍ରକୁ ଫେରେଇ ଦେବି।
ହଁ। ଫେରେଇଦେବି ସାତ ପୁଅକୁ।
ନେଇକି ଚାଲିଗଲେ ଆଜ୍ଞା। ଅତ୍ୟନ୍ତ ଦୁଃଖରେ ଦିନାତିପାତ କରୁଥାନ୍ତି ଶାନ୍ତନୁ।
ଆଜ୍ଞା।
ସେଇଦିନ ଠାରୁ ଗଙ୍ଗା କୂଳରେ ବସି ସବୁବେଳେ ଗଙ୍ଗାଙ୍କୁ ଝୁରନ୍ତି।
ହଁ। ହଁ। ବେଶ।
ଏମିତି ଅନେକ ଦିନ ଚାଲି ଯାଇଛି।
ଆଜ୍ଞା।
ଦିନକର ଘଟଣା, ଶାନ୍ତନୁ ରାଜା ଗଙ୍ଗା କୂଳରେ ବୁଲିବା ବେଳେ ଦେଖିଲେ ଗଙ୍ଗା ପାଣିଟା ଆଉ ପ୍ରବାହିତ ହଉନି।
କଣ? ନା।
ଅଟକେଇଲା କିଏ?
କିଏ ସେ ଅଟକେଇଛି?
କିଛି ଦୂର ଯିବା ପରେ ଦେଖିଲେ ଆଜ୍ଞା ଜଣେ ସବଳ ସୁନ୍ଦର ଶରୀର ବିଶିଷ୍ଟ ଯୁବକ।
ହଁ। ହଁ। ଯୁବକ।
ପରିଚୟ ଦେଇଦେଲେ ଆଜ୍ଞା। ସେ ନିକଟରେ ଆସିଥାନ୍ତି ମା ପୁଅ ଦି ଜଣ ଛିଡ଼ା ହେଇଛନ୍ତି ଗଙ୍ଗା ଦେବୀ ସାଙ୍ଗରେ ପୁଅକୁ ଧରି।
ହଁ। ବେଶ। ଆଜ୍ଞା। ହଁ।
ଶାନ୍ତନୁଙ୍କ କରରେ ଅର୍ପଣ କରିଦେଇକି ଚାଲିଗଲେ ଗଙ୍ଗା ମାତା।
ଚାଲିଗଲେ। ବେଶ ବେଶ।
ତାହେଲେ ଶାନ୍ତନୁଙ୍କ ପାଇଁ ଦେବବ୍ରତ କଣ କଲେ ଆଜ୍ଞା?
କଲେ ଆଜ୍ଞା।
କଣ?
ହଁ।
ପିତୃମାତୃ ସେବା।
ହଁ।
ଗଙ୍ଗା କୂଳରେ ବସି ଚିନ୍ତା କରି ଗଙ୍ଗାଙ୍କୁ ଭାବିବା ବେଳେ ଶାନ୍ତନୁ ରାଜା ଦେଖିଥିଲେ ଆଜ୍ଞା ସତ୍ୟବତୀଙ୍କୁ, ଦାସ ରାଜାଙ୍କର ଝିଅ, ଶରୀରର ଅବୟବରୁ ଆସୁଛି ଆଜ୍ଞା ମନ୍ଦ ମନ୍ଦ ବାସନା, ପଦ୍ମିନୀ ନାୟିକାର ଶରୀରର ବାସନା।
ବେଶ। ହଁ। ବେଶ। ଝିଅ। ବେଶ।
ଆଜ୍ଞା ନିଜକୁ ନିଜେ ସମ୍ଭାଳି ପାରିଲେନି ଶାନ୍ତନୁ ସେଦିନ।
ହଁ।
ଗୋଟାଏ ପଦ ଗାଇବି ଆଜ୍ଞା।
କଣ?
ଯାଜପୁର ଜିଲ୍ଲାର ଗୌରବ କିଏ ଧନଲୋ?
ଆଜ୍ଞା। କିଏ ସେ? ଆଜ୍ଞା।
ଦିବ୍ୟ ସିଂହ ଖଣ୍ଡେଇଙ୍କର ଗୋଟାଏ ପଦ ଗାଉଛି ଆଜ୍ଞା।
ଦେଖି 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 ଦେଖି।
ସିଏ ସେଦିନ ଚିନ୍ତା କଲେ, ଶାନ୍ତନୁ ଯେତେବେଳେ ସତ୍ୟବତୀଙ୍କୁ ଦେଖି ଦେଇଛନ୍ତି ଭାବନାରେ ବୁଡ଼ିଗଲେ ଆଜ୍ଞା।
କଣ ଆଜ୍ଞା? ହଁ। ବଢି ଯାଇଛନ୍ତି ଆଉ।
କହିଲେ ପ୍ରେମ କି ଅତୁଟ ବନ୍ଧନ ନାଇଁ।
ଆହା। ହଁ।
କହିଲେ ପ୍ରେମ ଏକଟେ ସୁଶକ୍ତ ବନ୍ଧନ, କରାଇ ପାରେ ସେ ମନର ମିଳନ। ଶାନ୍ତନୁ କଣ କଲେ? ଝୁରି ହଉଛନ୍ତି ଆଜ୍ଞା ସତ୍ୟବତୀଙ୍କୁ।
ବେଶ।
ପୁଅ ଆଜ୍ଞା ବାପାକୁ କଣ ପଚାରିବ କି ତମ ଅନ୍ତରର ଦୁଃଖର ଅଭିଳାଷଟା ଏଇଆ ବୋଲି?
ହଁ ନା।
ମା ନାହିଁ ବୋଲି ଦୁଃଖରେ କାନ୍ଦୁଛନ୍ତି?
ବେଶ।
ନାଇଁ।
ନାଇଁ।
କହିଲେ ଦିନେ ଗଙ୍ଗା କୂଳେ ଏକାନ୍ତେ ବସି ବିଲୋକନ୍ତି ଗଙ୍ଗା ଜଳଧି ରାଶି। ଦିନେ ଗଙ୍ଗା କୂଳେ
ଏକାନ୍ତେ
ବିଲୋକନ୍ତି ଗଙ୍ଗା ଜଳଧି ରାଶି, ନୟନୁ ଲୋତକ ଯାଉଛି ବହି, ନୟନୁ ଲୋତକ ଯାଉଛି, ଅନ୍ତରର କୋହ ନ ପାରେ ସହି ସେ ପିତାଙ୍କ କଥା ଜାଣିଲେ ଯେ, ପିତାଙ୍କ କଥା ଜାଣିଲେ। ବିଦୂଷକ ଠାରୁ ପରାମର୍ଶ ନେଇ ଦାସ ରାଜା ପାଶେ ଗଲେ ଯେ, ଆହା ଦାସ ରାଜା ପାଶେ। ଦିନକର ଘଟଣା ଆଜ୍ଞା, ଗଙ୍ଗା କୂଳରେ ରାଜା ଶାନ୍ତନୁ ବସି ଦୁଃଖରେ କାନ୍ଦୁଛନ୍ତି ପଣ୍ଡିତେ।
କୁହନ୍ତୁ। ହଁ। ବେଶୀ।
ଆଖିରୁ ବହି ଯାଉଛି ଧାର ଧାର ହୋଇ ଲୁହର ଶ୍ରାବଣୀ।
ହୁଁ।
ବିଚାର କରୁଛନ୍ତି ହା ଗଙ୍ଗା ହା ଗଙ୍ଗା ବୋଲି ଭାବିବା ବେଳେ ସତ୍ୟବତୀକୁ ଦେଖି ଅନ୍ତରର ଅଭିଳାଷ ବଢି ଯାଇଛି।
ବେଶୀ। ହଁ। ହଁ। ବେଶୀ।
ଏ ଦୁଃଖର ଘଟଣା ଆଜ୍ଞା ପୁଅ କେବେ ବାପାକୁ ପଚାରି ପାରେନି।
ହଁ। ନାଇଁ।
ଅନ୍ତରର ଦୁଃଖକୁ ଜାଣିବାକୁ ହେଲେ ବାପା କେବେ ବି ତାର ମନ କଥା ପୁଅ ଆଗରେ କହେନି ଆଜ୍ଞା।
ଆଜ୍ଞା। ନାଇଁ।
କାରଣ ମୋ ପୁଅ ଶୁଣିଲେ କାଳେ ଦୁଃଖ କରିବ କି।
ହଁ। ବେଶୀ।
ବିଦୂଷକ ଠାରୁ ଯେତେବେଳେ ଜାଣିପାରିଲେ ଦେବବ୍ରତ ନିଜେ ଯାଇ ପହଞ୍ଚିଛନ୍ତି ଦାସରାଜାଙ୍କ ନିକଟରେ ବାପାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ହଁ। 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 ବାସ୍।
ତାହେଲେ ଆଜ୍ଞା ସିଏ ହେଲେ ସୁଯୋଗ୍ୟ ସନ୍ତାନ।
ଉତ୍ତମ। ବାସି।
ଏ ଭାରତ ବର୍ଷରେ ପ୍ରତିଟି ପୁଅ, ପ୍ରତିଟି ଝିଅ ବାପା ମାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବା ବିଧେୟ ଆଜ୍ଞା।
ହୁଁ। ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ଏଇଥିପାଇଁ ଗୋଟାଏ ଧାଡ଼ି ଗାଇ ରଖେ ଆଜ୍ଞା।
କଣ?
କହିଲେ, ମୋ ମା ପରି କିଏ ହୋଇବ, ଆଖିର ଲୁହରେ କାନି ଓଦା କରି, ଆଖିର ଲୁହରେ କାନି ଓଦା କରି ବାପାଙ୍କର ମନ ବୁଝିବ, ମୋ ମା ପରି କିଏ
ହୋଇବା, ମା ପରି କିଏ ହୋଇବା?
ମୋ ମା ମା ସିଏ ଯିଏ ପୁଅର କଥା ବାପା ଆଗରେ କହେ ନା, ବାପାଙ୍କ ଦୁଃଖ ପୁଅ ଆଗରେ ପ୍ରକାଶ କରେ ନା।
ହଁ। କରେ ନା।
ସିଏ ହଉଛି ଶ୍ରେଷ୍ଠତ୍ୱ ମାର ପ୍ରଦର୍ଶିତ।
ଆଜ୍ଞା।
ସେଦିନ ପହଞ୍ଚି ଯାଇଛନ୍ତି ଆଜ୍ଞା ଦେବବ୍ରତ ଦାସରାଜାଙ୍କ ନିକଟରେ ବାପାଙ୍କର ଅଭିଳାଷକୁ ପୂରଣ କରିବା ପାଇଁ।
ଆଜ୍ଞା। ବେଶୀ। ହଁ ହଁ।
ଦାସରାଜା କହିଲେ, ବିବାହ ଯୋଗ୍ୟ ପୁଅ ଥାଉ ଥାଉ କୋଉ ବାପା କଣ କେବେ ବିବାହ କରେ କି?
କି?
ସେଦିନ କହିଲେ କିଏ?
ହୁଁ। କିଏ?
ଦାସରାଜା।
ଆଜ୍ଞା ଆଜ୍ଞା।
ଯଦି ଏହା ଚାହୁଁଛ ତମ ବାପାଙ୍କ ପାଇଁ କରିବ, ତେବେ ଗୋଟାଏ ସର୍ତ୍ତ।
କରିବ, କଣ?
କଣ ସେ ସର୍ତ୍ତ? ଯଦି ରଖିବ ତାହେଲେ ମୁଁ ମୋ ଝିଅକୁ ବିବାହ ଦେବି।
ହଁ ହଁ। ଦେଇଦେବି।
ତାହେଲେ ଆଜ୍ଞା ସର୍ତ୍ତଟା କଣ?
କଣ?
ବ୍ୟାସ ମହାଭାରତ ଆଉ ଧାଡ଼ିଆ ଶ୍ଲୋକ ଆଣୁଛି ଆଜ୍ଞା।
ହଁ। ଆଣନ୍ତୁ ଆଣନ୍ତୁ।
କଣ କହିଲେ?
କଣ କହିଲେ?
କହିଲେ, ଅସ୍ୟାଂ ଜାୟତେ ଯହ ପୁତ୍ର ସ ରାଜା ପୃଥିବୀ ପତେ ତ୍ୱଦୁର୍ଧ୍ୱ ମଭିଷେକ୍ତବ୍ୟୋ ନାନ୍ୟଃ କଶ୍ଚନ ପାର୍ଥିବ। କହିଲେ, ଏହା ମୋର ସର୍ତ୍ତ, ଯଦି ମୋ ଝିଅକୁ ବିବାହ ଦେବି, ଏ ସର୍ତ୍ତରେ ତମେ ରାଜି ହୁଅ, ମୋ ଝିଅ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ସିଏ ଯେମିତି ତୋର ବା ତୋ ବାପାଙ୍କର ଉତ୍ତରାଧିକାରୀ ଭାବରେ ରାଜସିଂହାସନ ବିମଣ୍ଡନ କରିବ ହେ।
ହୁଁ। ଦେବି। ହଁ। ହବ। ହୁଁ। ହଁ ହଁ ହଁ।
ରାଜି ହେଇଗଲେ ଆଜ୍ଞା ସେଦିନ ଦେବବ୍ରତ।
ଆଜ୍ଞା ଆଜ୍ଞା।
କଣ କହିଲେ?
କଣ?
କହିଲେ, ଠିକ ଅଛି, ଆପଣଙ୍କ କଥାକୁ ମୋ ଅନ୍ତରର ସହ ସମର୍ଥନ କଲି, ମୋ ବାପାଙ୍କ ପାଇଁ ମୁଁ ସବୁ କିଛି କରିପାରେ।
ହଁ। କଲି। ହଁ। ବେଶ।
ଗୋଟାଏ ପଦ ଗାଉଛି ଆଜ୍ଞା। ସେଦିନ କହିଥିଲେ ଭୀଷ୍ମ।
କଣ?
କଣ କହିଥିଲେ?
କଣ କହିଥିଲେ?
କହିଲେ, ବଜ୍ର ଶପଥ କରୁଅଛି ମୁହିଁ,
ବଜ୍ର ଶପଥ କରୁଅଛି ମୁହିଁ, କରୁଅଛି ମୁହିଁ, ବଜ୍ର ଶପଥ କରୁଅଛି ମୁହିଁ,
ବଜ୍ର ଶପଥ କରୁଅଛି ମୁହିଁ, ଦଶ ଦିଗପାଳ ମାନଙ୍କୁ ଚାହିଁ,
ଦଶ ଦିଗପାଳ ମାନଙ୍କୁ ଚାହିଁ,
ଜୀବନେ କେବେ ନୋହିବି ରାଜନ,
ଜୀବନ କେବେ ନୋହିବି ରାଜନ,
ନ କରିବି ନାରୀ ପାଣି ଗ୍ରହଣ ହେ, ନୋହିବ କେବେ ଅବଜ୍ଞା,
ନୋହିବ କେବେ ଅବଜ୍ଞା ହେ, ଅବଜ୍ଞା ହେ, ନୋହିବ କେବେ ଅବଜ୍ଞା ହେ।
ନୋହିବ କେବେ ଅବଜ୍ଞା। ଉନ୍ମୁକ୍ତ କଣ୍ଠରେ ଦେବବ୍ରତ କହେ ମୋର ଭୀଷ୍ମ। ଉନ୍ମୁକ୍ତ କଣ୍ଠରେ ଦେବବ୍ରତ ସେଦିନ କହିଦେଲେ, ଏହା ହେଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ହଁ। ପ୍ରତିଜ୍ଞା।
ପ୍ରବଳ ଭାଗରେ ପ୍ରତିଜ୍ଞାକୁ ଅଟଳ ରଖିବା ପାଇଁ ସତ୍ୟବଦ୍ଧ ହେବା ଦ୍ୱାରା ଭୀଷ୍ମ ବୋଲି ନାମ ପ୍ରଚାର ହେଇଛି ଆଜ୍ଞା।
ହୁଁ। ପାଇଁ ବେଶ। ଆଜ୍ଞା ଆଜ୍ଞା।
ସେଦିନ ଶପଥ କରିଦେଲେ ଦେବବ୍ରତ।
ହଁ।
ସେହିଦିନ ଠାରୁ ପ୍ରବଳ ପ୍ରତିଜ୍ଞାକୁ ପାଥେୟ କରି ଭୀଷ୍ମ ପ୍ରତିଜ୍ଞା ବୋଲି କୁହାଗଲା।
କୁହାଗଲା ଆଜ୍ଞା।
କହିଲେ, ଜୀବନରେ କେବେ ବି ମୁଁ ରାଜା ହେବିନି ନା ନାରୀ ପାଣି ଗ୍ରହଣ କରିବିନି, ମୋ ବାପାଙ୍କର ଅନ୍ତରର ସୁଖ ପାଇଁ, ଶାନ୍ତି ପାଇଁ ମୁଁ ସବୁକୁ ଜଳାଞ୍ଜଳି ଦେଲି।
ହେବିନି। କରିବିନି। ହଁ। ବାସ୍।
ଇଏ ହଉଛି ଆଜ୍ଞା ଦ୍ୱାପର ଯୁଗର ଶ୍ରେଷ୍ଠ ସୁପୁତ୍ର।
ହଁ। ବେଶ।
ହଉ ଆଜ୍ଞା ମାନେ, ସମୟର ଇସାରା।
ହଁ ହଁ। ହଁ।
ମୋ ବଡ଼ ନାନୀ ଗୋଟାଏ ପ୍ରଶ୍ନ ଦେଇଥିଲେ ଆଜ୍ଞା।
ହଁ।
ଯାହା ହଉ, ଶ୍ରବଣ କୁମାରର ଅନ୍ୟ ନାମ ମୁଁ ଆପଣମାନଙ୍କ ନିକଟରେ ପରିଷ୍କାର ଭାବରେ କହିଛି, ସିନ୍ଧୁ।
ବୁଝିସାରିଲି। ହଁ।
ତେବେ କହିବାର କଥା ନାନୀ, ଜମା ରାଗନି।
କଣ? ହଁ। ନାହିଁ।
ମଞ୍ଚରେ ଏତିକି, ଦରବାରରେ ଆମେ ଏଇଥିପାଇଁ ଏ କଥା କହୁଛେ କାହିଁକିନା ବିଶ୍ୱ ଆମ ପରିବେଷଣକୁ ଦେଖୁଛନ୍ତି।
ହଁ। କହୁଛି। ଦେଖୁଛି।
ତାହେଲେ ଏ ନ୍ୟାୟରେ ମୁଁ ମୋ ବଡ଼ ନାନୀ ପାଇଁ ଗୋଟାଏ କଥା ରଖିବି ଆଜ୍ଞା।
ହଁ। ହଁ ହଁ।
ସୁପୁତ୍ରର କର୍ତ୍ତବ୍ୟ କଣ?
ହଁ। କଣ?
ମୋ ନାନୀ ନିଶ୍ଚିତ ଜାଣିଥିବେ।
ହଁ ହଁ।
ଆସିଲେ ଆପଣମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ବୁଝେଇବେ ଆଜ୍ଞା।
ହଁ ହଁ।
ଏହା ମୋର ଅନ୍ତରର ସହ ପ୍ରଗାଢ଼ ବିଶ୍ୱାସ।
ବୁଝେଇବେ ବୁଝେଇବେ। ହଁ ହଁ। ହଁ। ରହିଛି ତ ଆଉ।
ଧନ ଯିବା।
ହଁ, ଚାଲୁନାହାନ୍ତି, ଚାଲନ୍ତୁ।
ହଉ, କହିଲେ, କଜଳ କାଳିଆ କାଇଁଚ ମାଳିଆ,
ବା ବା ବା।
ଚରଣକୁ ମନ ଯା
ଆରେ।
ପଦମାଳୟା ପତି ପଦ ପଙ୍କଜ, ପଦମାଳୟା ପତି ପଦ ପଙ୍କଜ, ତୁ ସୁଧା ମକରନ୍ଦ
ପାରେ। କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଯାରେ।
କଜଳ କାଳିଆ।
ଏ ପର୍ଯ୍ୟନ୍ତ ଆମେ ଯେଉଁମାନେ ଶ୍ରାଦ୍ଧ ଦେଉଛେ, ଭୀଷ୍ମଙ୍କୁ ଏପର୍ଯ୍ୟନ୍ତ ଆମମାନେ ଶ୍ରାଦ୍ଧ କରୁଛେ, ଭୀଷ୍ମଙ୍କର ତର୍ପଣ କରୁଛେ। ଆମେ ବ୍ରାହ୍ମଣମାନେ ଭୀଷ୍ମଙ୍କର ତର୍ପଣ କରୁଛନ୍ତି। ମୁଁ ନିଜେ ମଧ୍ୟ କେତେବାର ଯେତେବେଳେ ତର୍ପଣ କରୁଥିଲି ତର୍ପଣ କରିଛି। ଭାରତବର୍ଷ ତାଙ୍କର ସନ୍ତାନ ହେଇଗଲା। ନିଜେ ସେ ରାଜକୁ ପାଇଲେ ନାହିଁ, ରାଜୁତି କଲେ ନାହିଁ, ସନ୍ତାନ ରହିଲା ନାହିଁ, କିନ୍ତୁ ସେ ଭାରତବର୍ଷ ଯାକ ତାଙ୍କର ପୁଅ ହେଇଗଲା। କାଳ କାଳକୁ ଏ ଭାରତବର୍ଷ ତାଙ୍କୁ ଦେଉଛି, ପୁଷ୍ପାଞ୍ଜଳି ଦେଉଛି, ତାଙ୍କୁ ଜଳାଞ୍ଜଳି ଦେଉଛି, ଜଳରେ ତର୍ପଣ କରୁଛି ଏବଂ ଶ୍ରାଦ୍ଧ କରୁଛି। ଯେଭଳି ପ୍ରଭୁ ଜଗନ୍ନାଥ ଏବେ ବି ସୁଦ୍ଧା ଦଶରଥଙ୍କ ଶ୍ରାଦ୍ଧ କରୁଛନ୍ତି। କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନ କାହାଣୀର ଇନ୍ଦ୍ରଦ୍ୟୁମ୍ନ ଶ୍ରାଦ୍ଧ ଆମ ପୁରୀ ମନ୍ଦିର ହେଉଛି ଏବଂ ଦ୍ୱାପରର ମଧ୍ୟ ନନ୍ଦ ଯଶୋଦା ବସୁଦେବ ଦେବକୀଙ୍କର ଶ୍ରାଦ୍ଧ କରୁଛନ୍ତି। ଭୀଷ୍ମଙ୍କର କେହି ନାହିଁ, କିନ୍ତୁ ସମସ୍ତେ ଅଛନ୍ତି। ପିତୃମାତୃ ସେବା କରି ଚରମ ତ୍ୟାଗ କରିଥିବା ଏଇ ଭୀଷ୍ମ ଆଜି ଏ ଯେଉଁ ସମ୍ମାନ ପାଉଛନ୍ତି, ଏ ସମ୍ମାନ ଆଉ କେହି ପାଇବେ ନାହିଁ। ତେଣୁ ପିତୃମାତୃ ସେବା କଲେ ଗୋଟା ସ୍ୱର୍ଗ ପ୍ରାପ୍ତି ହେବ, ପିତୃମାତୃ ସେବା ହେଲେ ସୁନା ମିଳିଯିବ, ବା ପିତୃମାତୃ ସେବା କଲେ ଭାଗ୍ୟ ଖୋଲିଯିବ, ଏମିତି କିଛି ନାହିଁ। କିନ୍ତୁ ତୁମ ମନୁଷ୍ୟତର, ତୁମର ମଣିଷ ପଣିଆର ଅଭିବୃଦ୍ଧି ହେବ, ଗୋଟା ଉଜ୍ଜଳ ଉନ୍ନତ ଏକ ସାର୍ଥକ ମଣିଷ ଜୀବନର ତୁମେ ଅଧିକାରୀ ହେବ, ଯାହା ଭୀଷ୍ମ ଆଜି ହେଇଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ଆଗରେ ପ୍ରଥମ ଥର ପାଇଁ ପରିବେଷଣ ହେବ ଏଇ କଳି ଯୁଗରେ ପିତୃମାତୃ ସେବା କିଏ କରିଛନ୍ତି, ସେ କେଉଁଠୁ ଆଣିଛନ୍ତି, ତା ବି ଆମକୁ କହିଲେ ଭଲ, ନହେଲେ ନ କହିବେ ବି ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆଣିଛନ୍ତି କେଉଁଠୁ, କିପରି ସଂଗୃହୀତ ହୋଇଛି ଆମକୁ କହିବେ। ଆରମ୍ଭ କରିବେ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ।
ବୋଲ ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି।
ହରିଶ୍ରିତ କମଳା କୁଚମଣ୍ଡଳଂ, ହରିଶ୍ରିତ
କମଳା କୁଚମଣ୍ଡଳଂ
ଧୃତ କୁଣ୍ଡଳ
ଧୃତ
ଲଳିତ ଲଳିତ
ବନମାଳ। ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ଧ୍ରୁବ ପ୍ରାର୍ଥନା ଦରବାରରେ ମଞ୍ଚ
ଆଜ୍ଞା। ବାह ବାହ।
ପ୍ରତିଯୋଗିତା କରିବା ପାଇଁ ମୋ ସଙ୍ଗରେ ନମିତା ଭଉଣୀ ଅଛନ୍ତି।
ବା ସାନ ଭଉଣୀ।
ପୁଅରେ, ଏ ପାଲାର ଶେଷ ପର୍ଯ୍ୟାୟ ପହଞ୍ଚିଛି।
ହଁ। ହଁ।
ପହଞ୍ଚି।
ଆମର ଶୀର୍ଷକ ଥିଲା ଯୁଗେ ଯୁଗେ ପିତୃମାତୃ ଭକ୍ତି।
ହଁ। ବାସ୍।
ନୁହେଁ?
ହଁ।
ସତ୍ୟ ଯୁଗରେ ଭଉଣୀ ମୋର ଗାଉଥିଲେ ଜିମୂତ ବାହନଙ୍କ କଥା।
ବାସ୍।
ତ୍ରେତୟା ଯୁଗରେ ମୋହର ପାଳି ପଡ଼ିଥିଲା ଶ୍ରେଷ୍ଠ ପୁତ୍ର ଶ୍ରବଣ କୁମାର।
ଶ୍ରବଣ କୁମାର, ବା ଦ୍ୱାପର ଯୁଗରେ
ଆଉ ଦ୍ୱାପର ଯୁଗରେ ଶ୍ରେଷ୍ଠ ପୁତ୍ର ହେଲେ କିଏ ସେ?
କିଏ ଆଜ୍ଞା?
ନା ପିତାମହ ଭୀଷ୍ମ, ଯାହାଙ୍କର ପୂର୍ବ ନାମ ଥିଲା ଦେବବ୍ରତ ବା ସତ୍ୟବ୍ରତ, ନୁହେଁ ମୋ ଧନ?
ବାহ, ସତ୍ୟବ୍ରତ ହଁ। ହଁ,
ଇଏ ସତ୍ୟବ୍ରତ, ଦେବବ୍ରତ ବା ଯିଏ ହଉଛନ୍ତି ପର ମୁହୂର୍ତ୍ତରେ ଭୀଷ୍ମ।
ଭୀଷ୍ମ। ବାह,
ଭଉଣୀ ମୋର କହୁଥିଲେ ତ୍ରେତୟା ଯୁଗରେ ଶ୍ରବଣ କୁମାରର କଥା କହିଲା ବେଳେ ଭଉଣୀ ମୋର କହୁଥିଲେ ପ୍ରସଙ୍ଗକୁ ତୁମେ ଆଣୁଛ, ପୁତ୍ର କଥା କେତେବେଳେ କହିବ ଆଉ ବାପା ମାଙ୍କ ପ୍ରତି ତାଙ୍କର କାର୍ଯ୍ୟଟା କେତେବେଳେ କହିବ?
ହଁ, ବାह, ବାସ୍,
ତୁମେ ଯୋଉ ଦ୍ୱାପର ଯୁଗର କଥା ଭୀଷ୍ମଙ୍କ କଥା କହୁଥିଲ, ତୁମ ପାଲାରେ କଣ ପ୍ରସଙ୍ଗ ନଥିଲା?
ହଁ, ହେଲା,
ତୁମେ ଡାଇରେକ୍ଟ ସିଧାସଳଖ ଭୀଷ୍ମ କେମିତି ବାପାଙ୍କର ସେବା କଲେ ବୋଲି କହିଲ।
ହଁ,
ଯଦି କହିଲ ତାହେଲେ ଇଏ ଗଙ୍ଗା କିଏ ସେ?
ଗଙ୍ଗା,
ଗଙ୍ଗାଙ୍କ ପ୍ରସଙ୍ଗ ଆଣିଲ କାହିଁକି? ତମେ ମୂଳରୁ ପାଲା କଣ ବୁଝିନା?
ଦରକାର ପଡିବ ନା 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 ନା,
ଯଦି ବୁଝୁଥାନ୍ତ ତାହେଲେ କଥା କହୁନଥାନ୍ତ।
ତାଙ୍କ କଥା ଅଲଗା।
ପ୍ରଶ୍ନଟିଏ ପଚାରିଛ, ସୁପୁତ୍ର ଆମେ କାହାକୁ କହିବା?
ହଁ, ସୁପୁତ୍ର,
ସୁପୁତ୍ର କୁଳଦୀପକା, ମୁଁ ଶ୍ଲୋକ ଗାଇଛି। ଆଉ ଗୋଟାଏ କଥା, ସୁପୁତ୍ର ଯିଏ ପିତାମାତାଙ୍କର ସେବା କରେ, କୂଳର ଉଜ୍ଜଳ କରେ, ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ, ସେତିକି ଆବଶ୍ୟକ।
ହଁ, ହେଲା, ବା
ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ।
ଭଗୀରଥ
ଭଗୀରଥ ନିଜର ବଂଶକୁ ଉଦ୍ଧାର କରିବା ପାଇଁ ମା ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ।
ଯେମିତି,
ଯୋଉ ପୁତ୍ର ପିତାମାତାଙ୍କୁ ଉଦ୍ଧାର କରେ, ନିଜର ବଂଶକୁ ଉଦ୍ଧାର କରେ, ସେଇ ପୁତ୍ର ହଉଛି କୂଳ ଦୀପକା।
ହଁ, କରେ, ବା
ସୁପୁତ୍ର କୂଳ ଦୀପକା, ଯିଏ ବଂଶର ଆଭିଜାତୀୟର ପିତାମାତାଙ୍କର ସେବା କରି ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦିଏ, ସେଇ ହେଉଛି ଜଗତରେ ସୁପୁତ୍ର।
ବେଶ, ସୁପୁତ୍ର।
ତେଣୁକରି
ଜାଣିବା,
କଳିଯୁଗର ଶ୍ରେଷ୍ଠ ପୁତ୍ର ଏଭଳି ଗୋଟାଏ ପୁତ୍ର ଯିଏ ପିତାମାତାଙ୍କର ମନ ଜାଣି ସମସ୍ତ କାର୍ଯ୍ୟକୁ କରିଛନ୍ତି।
ଏ ବା
ସେ ପୁତ୍ରଟା କିଏ?
ଜାଣିବା,
ଯୋଉ ପୁତ୍ରର ନାମ ହଉଛି ଧର୍ମପଦ। ଧର୍ମପଦ ଏ ଜାତି ପାଇଁ, ସଂସାର ପାଇଁ, ନିଜ ପିତାମାତାଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦେଇଛି।
କରିଦେଇଛନ୍ତି।
ବାବୁରେ, 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଆରମ୍ଭ କଲା ବେଳେ ବିଦ୍ୟାଳୟକୁ ଯାଉଛି କିଏ ସେନା ଧର୍ମପଦ।
ହଁ, ଏ ଧର୍ମପଦ,
ବିଦ୍ୟାଳୟରେ ବିଦ୍ୟା ପାଠ କଲା ବେଳେ ଅନେକ ଦିନ ବିତି ଯାଇଛି।
ଏ ହେଲା,
ଦିନେ ତାର ହସ୍ତରୁ ମାଟି ଖଡ଼ିଟି ଖସି ପଡ଼ିଲା।
ଖଡ଼ି ବା
ସେତେବେଳେ ମାଟି ସିଲଟ ମାଟି ଖଡ଼ି ଥିଲା, ସେତେବେଳେ ପିଲାମାନେ ସେଇଥିରେ ପାଠ ପଢୁଥିଲେ।
ହେଲା, ହଁ, ବେଶ,
ଯେତେବେଳେ ଖସି ପଡ଼ିଲା, ଅନ୍ୟ ପିଲାମାନେ ତାକୁ ଟାପରା କଲେ, କହିଲେ ଏ ହେଉଛି ଗୋଟେ ଅଣବାପୁଆ, ୟା ଖଡ଼ିଆକୁ ଆମେ ଦବୁ ନାହିଁ।
ଅଣ ନା, ଇଏ ଅଣବାପୁଆ ପିଲା।
ଜ୍ଞାନୀ ମଣ୍ଡଳୀ, ଇଏ ଅଣବାବୁଆ ଯେତେବେଳେ ଶ୍ରବଣ କଲା କିଏ ସେନା ଏ ଧର୍ମପଦ।
ହଁ, ବେଶ, ଆଜ୍ଞା,
ଧ୍ରୁବରେ ଭଉଣୀ ମୋର କହୁଥିଲେ ମୁଁ କୁଆଡେ କଥା କହିଲା ବେଳେ ବିଳି ବିଳଉଛି।
ହଁ
ଆଚ୍ଛା, ତମେ ଯୋଉ କହୁଥିଲ କଥା କହିଲା ବେଳେ କହିଲ ଗୋଟାଏ କଥା, ଶାନ୍ତାନୁଙ୍କର ଗର୍ଭ।
ହଁ ହଁ,
ଶାନ୍ତାନୁ ଗର୍ଭ କି? ତାହା ହଉଛି ଗଙ୍ଗାଙ୍କର ଗର୍ଭ।
ବାह
କଥା କହିବାରେ ଅନେକ ଭୁଲ ରହେ।
ବାହ,
ତେଣୁକରି ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଦିନ ଧର୍ମପଦ ଅଣବାବୁଆ ଶବ୍ଦକୁ ଯେତେବେଳେ ଶ୍ରବଣ କଲା, ଝରିଗଲା ନୟନରୁ ଅବାରିତ ଅଶ୍ରୁର ଧାର।
ହଁ, ବେଶ, କାନ୍ଦି ଧାର,
କହିଲା ଅପମାନକୁ ନ ସହି କାନ୍ଦ ଧର, କ୍ରୋଧ କଣ୍ଠ ଭରେ ଡାକେ ମା, ସତ୍ୟ ଦିଅନ୍ତୁ
ତାଇ ସତ୍ୟ ଦିଅନ୍ତୁ ତାଇ,
ସତେ କି ଅଣବା
ବା
ଏ ସଂସାରେ।
ରେ ମୁହି ସତ୍ୟ ଦିଅନ୍ତୁ ତାଇ, ସତ୍ୟ ଦିଅନ୍ତୁ ତାଇ।
କାନ୍ଦି କାନ୍ଦି ବିଦ୍ୟାଳୟରୁ ପୁତ୍ର ଫେରି ଆସି ମାକୁ ପ୍ରଶ୍ନବାଚୀ କରିଛି।
ମା
ଚମକି ପଡ଼ିଲା ମା, କହିଲା ଧରମା, ତୋତେ କିଏ ସେ ଅଣବାବୁଆ ବୋଲି କହିଛି?
କହ ମା, ମା ସତରେ ମୁଁ କଣ ମା ଅଣ ବାପୁଆ?
ତୋ ପିତା ଏ ସଂସାର ବକ୍ଷରେ ଅଛନ୍ତି, ଗୋଟାଏ ସୁକୀର୍ତ୍ତି କରିବା ପାଇଁ ତୋର ପିତା ଯୋଗୁ 12 ବର୍ଷ ହେଲା ଲାଙ୍ଗୁଳା ନରସିଂହ ଦେବଙ୍କର ନିର୍ଦ୍ଦେଶ କ୍ରମେ ଆରକ କ୍ଷେତ୍ରରେ କୋଣାର୍କ ମନ୍ଦିରକୁ ନିର୍ମାଣ କରିବା ପାଇଁ ଅନେକ ଦିନ ହେଲା ସେ ଜାଗାରେ ଅଛନ୍ତି।
ମା ବେଶ ହେଲା, ହଁ
ପିତାଙ୍କର ସମ୍ବାଦ ପାଇବା ପରେ ପୁତ୍ର ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ପିତାଙ୍କୁ ଠାବ କରିବା ପାଇଁ।
ମା ମା, ମୋ ବାବାଙ୍କୁ ଦେଖିବାକୁ ଯିବି।
କହିଲା, ମାଲୋ, ଅନେକ ଦିନ ହେଲା ମୋ ବାପାଙ୍କୁ ମୁଁ ଦେଖି ନାହିଁ। କାରଣ ଏ ଧର୍ମପଦ ମା ଗର୍ଭରେ ଥିଲା ବେଳେ ପିତା ଚାଲି ଯାଇଛନ୍ତି ଅର୍କ କ୍ଷେତ୍ରକୁ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ପିତାକୁ ଦର୍ଶନ କରିବା ପାଇଁ ବାହାରି ପଡିଲା କିଏ ସେନା ଧର୍ମପଦ।
ହେଲା କଣ?
ମା ଯେତେ ବାରଣ କରୁଛି, ମାର କଥାକୁ ଶ୍ରବଣ କରୁନାହିଁ। କହିଲା, ମା, ବାପାଙ୍କୁ ଟିକେ ଦେଖି।
ମୁଁ ନିଶ୍ଚୟ ଯିବି ବା।
ପିତା ସ୍ୱର୍ଗ, ପିତା ଧର୍ମ, ପିତାଙ୍କୁ ମୁଁ ଟିକେ ଦର୍ଶନ କରିବି। ଏ ସଂସାର ମଧ୍ୟରେ ଯିଏ ବାପାଙ୍କର କୋଳ ପାଇନାହିଁ, ବାପାଙ୍କର ଆଶୀର୍ବାଦ ପାଇନାହିଁ, ଏ ସଂସାରରେ କେବେ ସେ ଶ୍ରେଷ୍ଠ ପୁତ୍ର ହେଇପାରିବ ନାହିଁ।
ହେଲା।
ବାପା ମାଙ୍କର ଆଶୀର୍ବାଦ ଏ ଜଗତରେ ହଉଛି ଶ୍ରେଷ୍ଠ। କହିଲା, ପିତା ମାତା ପରି ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ଧୀରେ ହୋ ଆଏ ଆଏ ଆଏ।
ତାଙ୍କରି ଆଶିଷ ସାହାୟ କାଶିନା ସଂସାର
ସଂସାରୁ ତରିବା ପାଇଁ ଧୀରେ ହୋ।
ମଧୁସୂଦନ ରାव ପ୍ରମାଣ ଦେଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ପୁତ୍ରକୁ ଏ ପିତାଙ୍କୁ ଠାବ କରିବା ପାଇଁ ବା ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମା ଠାରୁ ବିଦାୟ ନେଇ ଧର୍ମପଦ ଚାଲିଗଲା।
ସେଦିନ ହେଲା।
ସଙ୍ଗରେ ନେଇଛି ବଳିଆ କୁକୁର ଆଉ ବାଡିର ବରକୋଳି। ଅର୍କ କ୍ଷେତ୍ରରେ ବଣ୍ଟନ କରିବ, ଯିଏ ତାକୁ ଖାଇବା ପରେ ଜାଣିପାରିବେ ଇଏ ମୋ ବାଡି ବରକୋଳି ବୋଲି, ସେଇ ନିଶ୍ଚୟ ତାଙ୍କର ପିତା।
ଇଏ ଚିହ୍ନିନି ନା।
ପିତାଙ୍କର ସମ୍ବାଦ ପାଇବା ପାଇଁ ସେଦିନ ପହଞ୍ଚିଗଲା ଅର୍କ କ୍ଷେତ୍ରରେ।
ହେଲା।
ଇଏ ବାଡି ବରକୋଳିକୁ ବସି ବିକ୍ରୟ କରୁଛି। ଧନରେ ବିଶୁ ମହାରଣା ସେ କୋଳିକୁ ଦେଖି ଆଉ ବଳିଆ କୁକୁରକୁ ଦେଖି ଚିହ୍ନି ପାରିଲା, ଇଏ ହଉଛି ମୋର ପୁତ୍ର। ଆଜ୍ଞା, ଅନେକ ଦିନ ପରେ, ଦୀର୍ଘ 12 ବର୍ଷର ଏ ଯୋଉ ସମ୍ପର୍କ, ଅନେକ ଦିନ ପରେ ପୁତ୍ରକୁ ଦେଖୁଛନ୍ତି ପିତା।
ହେଲା। ପିତା।
ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ଧାର ଧାର ହୋଇ ଲୋତକରୁ ଶ୍ରାବଣୀ ଝରି ଯାଉଛି।
ହେଲା।
ପୁତ୍ରକୁ କୋଳ କଲେ ପିତା। ଆଜ୍ଞା, ଇଏ ପୁତ୍ରର ସାନ୍ନିଧ୍ୟ ଲାଭ କରି ପିତା ଆନନ୍ଦିତ ମନ ମଧ୍ୟରେ ସିନା ହଉଛନ୍ତି, କିନ୍ତୁ ପ୍ରକୃତରେ ଅନ୍ତରରେ ତାଙ୍କର ସୁଖ ନାହିଁ।
ନା।
କାରଣ ରାଜା ଘୋଷଣା କରିଛନ୍ତି, ଯିଏ କୋଣାର୍କର ମୁଣ୍ଡିକୁ ଆଜି ପର୍ଯ୍ୟନ୍ତ ସେ ମାରି ପାରୁନାହାନ୍ତି, ରାତି ପାହିଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ।
ହବ।
ପିତାଙ୍କର ଦର୍ଶନ ପରେ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଅନ୍ୟ 1200 ବଢେଇଙ୍କ ଠାରୁ ଧର୍ମପଦ ବୁଝି ଜାଣିପାରିଲେ, ରାତି ପାହିଲେ ରାଜା ଦଣ୍ଡ ଦେବେ।
ବା, ମୁଣ୍ଡ କାଟ।
ପିତାଙ୍କୁ ନ ଜଣାଇ ଏ ଧର୍ମପଦ ଚଢିଗଲା କୋଣାର୍କ ମନ୍ଦିର ଉପରକୁ। ତାର ପିଲା ବୁଦ୍ଧିରେ, ଛୋଟ ବୁଦ୍ଧିରେ କୋଣାର୍କ ମନ୍ଦିରର ମୁଣ୍ଡିଟାକୁ ମାରିଦେଲା। ଧ୍ରୁବରେ, ମୁଣ୍ଡି ସିନା ମାରିଦେଲା, କିନ୍ତୁ 1200 ବଢେଇଙ୍କ ମନରେ ସୁଖ ନାହିଁ।
ନା।
କାରଣ ଯୋଉ କାର୍ଯ୍ୟକୁ 1200 ବଢେଇ ଦୀର୍ଘ ଦିନ ଧରି କରିପାରୁନଥିଲେ, ସେହି କାର୍ଯ୍ୟକୁ ଗୋଟାଏ 12 ବର୍ଷର ଛୋଟିଆ ପୁଅ ଯେହେତୁ କରିଦେଇଛି, ନିହାତି ଭାବରେ ସମସ୍ତଙ୍କର ମୁଣ୍ଡ କାଟ ହବ।
ବର୍ଷରେ।
ଆଜ୍ଞା, ପିତାଙ୍କ ନିକଟରେ ସମସ୍ତ ବଢେଇ ନିବେଦନ କରିଛନ୍ତି, ତୁମ ପୁତ୍ରରେ ଦାୟୀ ନା 1200 ବଢେଇ?
ବଢେଇରେ ଦାୟୀ।
ଅନେକ ଦିନ ପରେ ପୁତ୍ର ସହିତ ଭେଟ ହେଇଥିବାରୁ ବାପା ସିନା କହିପାରୁନାହାନ୍ତି, ସେଇ ଜଗତରେ ଶ୍ରେଷ୍ଠ ପୁତ୍ର ଭଉଣୀ ମୋର ଗାଇଥିଲେ, ପିତାଙ୍କ ମନ ଜାଣି କରେ।
କିଏ?
ଯିଏ ପିତାଙ୍କ ମନ ଜାଣି ଆଗରୁ କରିବ, ଆଗରୁ କାର୍ଯ୍ୟଟା ସମ୍ପାଦନ କରେ, ସେଇ ହଉଛି ସଂସାରରେ ଶ୍ରେଷ୍ଠ ପୁତ୍ର। ଧ୍ରୁବ, ଇଏ ପିତାଙ୍କର ମନୋଭାବକୁ ବୁଝିପାରି ସେଦିନ ଧର୍ମପଦ ପିତାଙ୍କ ଆଗରେ ଦୁଇ କରକୁ ଯୋଡ଼ିଦେଲା।
ଆଜ୍ଞା। ଯୋଡ଼ିଦେଲା।
କହିଲା, ପିତା, ଇଏ ବଞ୍ଚି ଶତ ବରଷ କେଉଁ କାରଣ, ସତ ଅର୍ଥେ ନ ଗଲା ମୋର ଜୀବନ
ହେ
ନ ପିଅର ପରମାୟୁ ପ୍ରାପତ ମରଣ ପର।
ହେ ନ ପିଅର
ବଞ୍ଚି ଶତ ବରଷ କେଉଁ କାରଣ?
କାରଣ।
ଧର୍ମପଦ ପିତାଙ୍କ ଆଗରେ କହୁଛି, ହେ ପିତା, 12 ବର୍ଷ ବଞ୍ଚିଛି, ନହେଲେ ଆଉ 100 ବର୍ଷ ବଞ୍ଚିବି।
ହେଲା। ବଞ୍ଚିବି।
100 ବର୍ଷ ବଞ୍ଚିଲେ ଏ ଜୀବନରେ କିଛି ମୂଲ୍ୟ ରହିବ?
ନା।
ଏ ଜୀବନ ପରମାୟୁ ପ୍ରାପତ ମରଣ ପର।
କଣ ପରମାୟୁ?
ଧ୍ରୁବ।
ଆଜ୍ଞା, ପରମାୟୁ।
ପରମାୟୁ ଆମେ କାହାକୁ କହିବା?
ଜାଣିବା ନା, ଆୟୁଷ ତ ଏକ।
ଆୟୁ।
ଆୟୁ।
ପରମାୟୁ।
ଇଏ କଣ?
ଆୟୁଷ ପରମାୟୁ। ମନୁଷ୍ୟ ଯେତିକି ବର୍ଷ ବଞ୍ଚେ, ତାକୁ ଆୟୁଷ ବୋଲି କୁହାଯାଏ।
ତାହେଲେ ପରମାୟୁ?
ବଞ୍ଚିଥିବା ଅବସ୍ଥାରେ ଯୋଉ କୀର୍ତ୍ତି ଅର୍ଜନ କରେ, ବାପା, ଇଏ କୀର୍ତ୍ତିଟା ତାର ପାଲଟି ଯାଏ ପରମାୟୁ। ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ। ଧ୍ରୁବରେ।
ଆଜ୍ଞା।
ମନୁଷ୍ୟ ବଞ୍ଚିଥିବା ଅବସ୍ଥାରେ ଯୋଉ କୀର୍ତ୍ତି ଅର୍ଜନ କରେ, ତାର ସେଇଟା ହେଇଯାଏ ପରମାୟୁ।
ପରମାୟୁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, 1940 ମସିହାରେ ଲୋକନାଥ କର ଇଚ୍ଛାପୁର ରାଜବାଟୀରେ ଯିଏ ହେଉଛନ୍ତି ଶ୍ରୀ ସତ୍ୟନାରାୟଣ ଦେବ ବା ଗଜପତି, ତାଙ୍କୁ ନିମନ୍ତ୍ରଣ କରି ନେଇଥିଲେ।
ହେଲା।
ଦୀର୍ଘ 40 ଦିନ ଏକକାଳୀନ ପାଲା ପରିବେଷଣ କରିଥିଲେ। ମୋ ଧନ, ଇଏ ତାଙ୍କର ରାଣୀ ସାହେବା ଖୁସି ହୋଇ ଲୋକନାଥ କରଙ୍କୁ ସ୍ୱର୍ଣ୍ଣ ଶ୍ରୀପଞ୍ଚ, ସ୍ୱର୍ଣ୍ଣ କୁଣ୍ଡଳ ଆଉ ରତ୍ନ ଉପାଧିରେ ଭୂଷିତ କରିଥିଲେ।
କରିଥିଲେ।
ତାଙ୍କୁ ଯେତେବେଳେ 52 ବର୍ଷ ବୟସରେ କ୍ୟାନ୍ସର ରୋଗ ହେଇଗଲା, କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ହଉ ଭେଲୋର ହସ୍ପିଟାଲରେ ସେ ଚିକିତ୍ସିତ ହଉଛନ୍ତି।
ହେଲା।
ସୁନାଖେଳାର ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ନାମ ହଉଛି ମୋଚିରାମ ବାବୁ, ତାଙ୍କୁ ଭେଲୋର ହସ୍ପିଟାଲ ତାଙ୍କର ସୁପାରିଶ କ୍ରମେ ଚାରି ଜଣ ଡକ୍ଟର ତାଙ୍କୁ ଚିକିତ୍ସିତ କଲେ।
ହେଲା।
ଶରୀରକୁ ବାରମ୍ବାର କଟାଯାଇ ଶରୀରରେ 13ଟି ଅପରେସନ ହେଇଯାଇଛି।
ହେଲା।
ମୋ ଧନ, ଇଏ ଗୋଟା 1967 ମସିହାରେ ଯାଇଥିଲେ, 67ରୁ 68 ମସିହା ପର୍ଯ୍ୟନ୍ତ ଥିଲେ। ପୁଣି 1970 ମସିହାରେ ଫେରି ଆସିଲେ, ଆଉ ଥରେ 71 ମସିହାରେ ଗଲେ।
ଗଲେ।
ବାପା, ସେଇ 71 ମସିହାରେ ଭେଲୋର ହସ୍ପିଟାଲର ବେଡ ଉପରେ ପଡି ଲୋକନାଥ କର ସେଦିନ ଗୋପୀନାଥକୁ କାନ୍ଦି କାନ୍ଦି କହୁଛନ୍ତି, କହିଲା, ପୁଅ ମରା ଦିଅ ଇଏ ଭଣଜା ମାରିଛ, ମାମୁଁକୁ ମାରିଛ ଦେବଙ୍କ ପାଇଁ।
ଆମକୁ ମାରିଛ ଦେବଙ୍କ ପାଇଁ ହେ, ମାମୁକୁ ମାରିଛ ଦେବଙ୍କ ପାଇଁ।
ମୋତେ ମାରିବାକୁ ଆହେ ଗୋପୀନାଥ,
ଆଉ ମୋତେ ମାରିବାକୁ ଆହେ ଗୋପୀନାଥ,
ମୁରଲି ହସ୍ତଟା ଚଳଇ ନାହିଁ।
ପୁଅ ମରା ଦିଅ ଭଣଜା ମାରିଛ, ମାମୁକୁ ମାରିଲ ଦେବଙ୍କ ପାଇଁ।
ଛେଳି ମେଣ୍ଢା ଯଥା କଂସେଇ କାଟନ୍ତି, ଦେହ ଯାକ କଟା ହେଲାଣି ମୋର।
ଦେହ ଯାକ ହେଲାଣି ମୋର।
ଆଉ ଲୋଡ଼ା ନାହିଁ ଏ ମାୟା ସଂସାର।
ଆଉ ଲୋଡ଼ା ନାହିଁ ଏ ମାୟା ସଂସାର।
ନିଅ ନିଅ ବେଗେ ମୁରଲୀଧର, ଝିଅ ମରା ଦିଅ ଭଣଜା ମାରିଛ, ମାମୁକୁ ମାରିଛ
ଦେବଙ୍କ ପାଇଁ।
କାନ୍ଦୁଛନ୍ତି ଲୋକନାଥ କର ମହୋଦୟ।
ହେଲା।
ବାବୁରେ, ତାଙ୍କର ଜୀବନର ଅବଧି କାଳ ମଧ୍ୟରେ ସିଏ ଇଏ ଜଗତକୁ ପାଲା ପରିବେଷଣ କରି ଏଭଳି ଆନନ୍ଦ ଦେଇ ଯାଇଥିଲେ, ଯାହା ବଳରେ ଆଜିର ଜଗତ ତାଙ୍କୁ ମନେ ରଖିଛି। ସେଇଭଳି 12 ବର୍ଷର ପୁଏ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡିକୁ ବାପା ମାଙ୍କର, ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଯାଇ, 1200 ବଢେଇଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ ଯାଇ, ଏ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ, ଏଇ ନ୍ୟାୟରେ ଇଏ କୋଣାର୍କ ମନ୍ଦିର ଉପରକୁ ଚଢିଗଲା।
ଏ ଚଢିଲା। ଯାଇ।
କୋଣାର୍କ ମନ୍ଦିର ଉପରୁ ଆଜ୍ଞା ଚନ୍ଦ୍ରଭାଗା ସ୍ରୋତକୁ ଚାହିଁଲା। ଧ୍ରୁବ, ଏ କୋଣାର୍କ ମନ୍ଦିରକୁ ନିର୍ମାଣ କରିବା ପାଇଁ ଲାଙ୍ଗୁଳା ନରସିଂହ ଦେବ 1200 ବଢେଇଙ୍କୁ ନିମନ୍ତ୍ରଣ କରି ନେଇଥିଲେ।
ହେଲା। ହେଲା।
ମୋ ଭଉଣୀ, ଏଇଠି ଗୋଟେ ପ୍ରଶ୍ନ ତୁମକୁ ପଚାରୁଛି। ପ୍ରଶ୍ନଟି ହେଲା, ବାବୁରେ, ତମେ ତ ମତେ ପ୍ରଶ୍ନ ଯାହା ପଚାରିଛ ମୁଁ ତାର ଉତ୍ତର ଦେଇଛି।
ଆଜ୍ଞା।
ପ୍ରଶ୍ନଟି ହେଲା, ଯୋଉ ଲାଙ୍ଗୁଳା ନରସିଂହ ଦେବ, ତାଙ୍କର ନାମଟା କାହିଁକି ଲାଙ୍ଗୁଳା ନରସିଂହ ଦେବ ହେଲା, କାହିଁକି ହେଲା?
ଦେବ।
ଯାଉ, ବଡ଼ ନାନୀ ଭଲ ପ୍ରଶ୍ନ ପଚାରିଲେ। ଇତିହାସର କଥା ଆଜ୍ଞା, ଲାଙ୍ଗୁଳା ନରସିଂହ ଦେବ ସେଇ ଅନୁସାରେ କହୁଛି। ମନୁଷ୍ୟମାନଙ୍କର ପିଠିରେ ଯେଉଁ ମେରୁଦଣ୍ଡ ହାଡ଼ ଥାଏ, ତାହା ଭିତରକୁ ପଶି କରିଥାଏ। ପଶୁମାନଙ୍କର ବା ଗୋମାତାମାନଙ୍କର ବିଶେଷ କରି ତାଙ୍କ ମେରୁଦଣ୍ଡ ହାଡ଼ ଉପରକୁ ଉଠି ଲାଞ୍ଜ ତଦ୍ବତ ଥାଏ। ସେ ରାଜାଙ୍କର ମେରୁଦଣ୍ଡ ହାଡ଼ ସେହିଭଳି ଥିଲା ବୋଲି ତାଙ୍କୁ ଲାଙ୍ଗୁଳା ନରସିଂହ ବୋଲି କୁହାଗଲା।
ଠିକ ଅଛି, ଉତ୍ତର ଯଥାର୍ଥ ହେଇଛି।
ଆଜ୍ଞା।
ମୋ ଧନରେ, ଇଏ ଧର୍ମପଦ
ହଁ।
ବେଶ।
କୋଣାର୍କ ମନ୍ଦିର ଉପରକୁ ଚଢି ଯାଇ ଚନ୍ଦ୍ରଭାଗା ସ୍ରୋତକୁ ଚାହିଁଲା।
ହଁ। ଚାହିଁଲା।
ଏ ଜଗତର ମଙ୍ଗଳ ଅର୍ଥେ ପିତା ନ କହିବା ପୂର୍ବରୁ ପିତାଙ୍କର ମନୋଭାବକୁ ଜାଣିପାରି ସଂସାରରେ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏ ଜଗତ ପଥରେ ସୁପୁତ୍ରର କାର୍ଯ୍ୟକୁ, ସୁପୁତ୍ରର ଯୋଉ ସଂଜ୍ଞାକୁ ଯଥାର୍ଥତା କରାଇବା ପାଇଁ ଇଏ କୋଣାର୍କ ମନ୍ଦିର ଉପରୁ ଚନ୍ଦ୍ରଭାଗା ସ୍ରୋତକୁ ଡେଇଁ ପଡ଼ିଲା।
ବେଶ। ହଁ। ପାଇଁ।
ଆଉ ସେ କୋଣାର୍କ ମନ୍ଦିର ପୂର୍ଣ୍ଣ ଅବସ୍ଥାରେ ନାହିଁ। ଚନ୍ଦ୍ରଭାଗା ସ୍ରୋତ କୋଣାର୍କ ମନ୍ଦିରର ପାଦ ଦେଶକୁ ଚୁମ୍ବୁ ନାହିଁ। ଆଉ ଧର୍ମପଦ ଆଜି ମଧ୍ୟ ନାହିଁ। କିନ୍ତୁ ଏ ଦେଶ ଗାଉଛି, ଜାତି ଗାଉଛି।
କଣ?
କଲା ଧର୍ମ ଆଜି
ଯାଇଛି ଚାଲି, ଧର୍ମ ଆଜି ଯାଇଛି ଚାଲି,
କୋଣାର୍କର
ଗାଉଛି ବାଲି, ଗାଉଛି ବାଲି,
ନାହାନ୍ତି ଆଜି
ପାଇକ ପୁଅ,
ନାହାନ୍ତି ଆଜି
ପାଇକ ପୁଅ,
ନାହିଁ ତା
ଖଣ୍ଡା ଧାର। ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ମୋ ଦେଶ ବିଜେ କମଳା ମାତ,
ଦେଶ ବିଜେ ମାତ,
ମୋ ଦେଶ ଆଜି ନ ପାଏ ଭାତ।
ମୋ ଦେଶ ଆଜି ନ ପାଏ ଭାତ।
ବଡ଼ ଦେଉଳେ ବଡ଼ ଠାକୁର,
ବଡ଼ ଦେଉଳେ ବଡ଼ ଠାକୁର,
ହୋଇଲ କି ପଥର।
ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ଧ୍ରୁବ।
ଆଜ୍ଞା।
କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ପଡି ରହିଛି।
ସେଇ।
ଯୁଗେ ଯୁଗେ ହଉଛି ପିତୃମାତୃ ସେବା।
ସେବା।
ପିତୃମାତୃ ସେବା କଲେ ଏ ସଂସାର ବକ୍ଷରେ ନିଶ୍ଚୟ ଆମେମାନେ ସମସ୍ତେ ଜଣେ ଜଣେ ସୁପୁତ୍ର ହେଇପାରିବା।
କଲେ। ହେଲା। ସେଇ 12 ବର୍ଷ।
ପିତାମାତାଙ୍କର ମନୋଭାବକୁ ଜାଣିପାରି ଯୋଉ ପୁତ୍ର ଆଗରୁ କାର୍ଯ୍ୟ କରିଥାଏ, ସିଏ ହଉଛି ଏ ସଂସାରରେ ଶ୍ରେଷ୍ଠ ପୁତ୍ର, ସୁପୁତ୍ର।
ହେଲା। ବାহ।
ସତ୍ୟ ଯୁଗରେ ଜୀମୂତ ବାହନ, ସତ୍ୟ ଯୁଗରେ ମଧ୍ୟ ଏ ଭଗୀରଥ, ପରେ ତ୍ରେତୟା ଯୁଗରେ ଶ୍ରବଣ କୁମାର, ଏ ଦ୍ୱାପର ଯୁଗରେ ହଉଛନ୍ତି ଆପଣ ମାନଙ୍କର ଭୀଷ୍ମ, କଳି ଯୁଗରେ ଧର୍ମପଦ। ଏମିତି ଖୋଜିଲେ ଅନେକ ପୁତ୍ର ପିତାମାତାଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦେଇଛନ୍ତି।
କରିଦେଇଛନ୍ତି।
ତେଣୁକରି ସଂସାରରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହବା, ଆମେ ଧରମା ଭଳିଆ ପୁଅ ହବା, ଭୀଷ୍ମଙ୍କ ଭଳିଆ ହବା, ଶ୍ରବଣ କୁମାର ଭଳିଆ ହବା, ଆଉ ଜୀମୂତ ବାହନଙ୍କ ଭଳିଆ ହବା। ଯଦି ଆମେ ବୁଝିପାରିବା, ନହେଲେ ଏ ସଂସାରରେ ଆଉ ପିତାମାତାଙ୍କର ଦୁଃଖ କିଛି ରହିବ ନାହିଁ। ତେଣୁକରି ପିତାମାତା ହଉଛନ୍ତି ଆମ ପାଇଁ ପ୍ରକୃତରେ ଦେବତା।
ଜୀବନ୍ତ।
ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ସେଇ ପିତାମାତା ଏ ସଂସାରରେ ତାଙ୍କର ଆଶୀର୍ବାଦ ବଳରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦ କବାର ହରି ବୋଲ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ବୋଲ, ଦୀନ ଜନ ଶରଣ ରକ୍ଷଣ ଆନନ୍ଦ ଦରବାର ହରି ହରି ବୋଲ ଭାରତ ବର୍ଷରୁ ଦୁଃଖ ଦୂର।
ମହାବାହୁ। ସାଗରେ ବାରେ ସର୍ବେ।
ପିତୃମାତୃ ସେବା ଯୁଗେ ଯୁଗେ ବର୍ତ୍ତମାନ ଯେଉଁ ଆମର ପାଲା ଥିଲା ତା ଶେଷ ହେଲା। ଗାୟିକାମାନେ ବିଶେଷତଃ ବର୍ତ୍ତମାନ ଯେ ଗାୟିକା ସାରିଲେ, ସେ ଉଦ୍ଦେଶ୍ୟ ଆପଣମାନଙ୍କ ଆଗରେ ଥୋଇଦେଲେ, ତା ଦେହରେ ଆଉ ବକ୍ତୃତା କ'ଣ କରିବା, କ'ଣ ମତାମତ ଦେବା? ତେବେ ଗୋଟିଏ ମତ ମୋତେ ତ ସେ କହିନଥିଲେ, ବୋଧେ କହିଥିଲେ ମୁଁ ଭୁଲି ଯାଇଛି। ଧର୍ମପଦର କାହାଣୀ ହେଉଛି କଳିଯୁଗରେ ପିତୃମାତୃ ପାଇଁ ସନ୍ତାନର ତ୍ୟାଗର ଏକ ଅପୂର୍ବ କାହାଣୀ। ଏହା ଏକ କିମ୍ବଦନ୍ତୀ। ଏବେ ନିକଟରେ ଗୋଟେ ପ୍ରବନ୍ଧ ମୁଁ ଲେଖିକି ପଠାଇ ସାରିଲିଣି। ସେଇଥିରେ ମୁଁ ଦେଖିଛି ଯେ କୋଣାର୍କର ଧର୍ମପଦ ଏକ କିମ୍ବଦନ୍ତୀ। ଜାତିରେ ବହୁତ କାହାଣୀ ସୃଷ୍ଟି ହୁଏ। ତେଣୁ ହୁଏତ କିଛି ଗୋଟାଏ ଅସୁବିଧା ହେଇଛି 12 ବର୍ଷରେ। ପ୍ରଣୟିନୀ ପାଖରୁ ପ୍ରଣୟୀ ଚାଲି ଆସୁଛି, ନବବିବାହିତା ପତ୍ନୀ ପାଖରୁ ପତି ଫେରି ଆସୁଛି।
ବା ଅଳ୍ପ ଦିନ ସଂସାର କରିଥିବା ନାରୀଠାରୁ, ପୁତ୍ରଠାରୁ ଅଲଗା ହେଇକି ଆସିଯାଇଛି। କେତେ ତ୍ୟାଗ କରିଛନ୍ତି ଏଇ ଆମର ଉତ୍କଳର ଶିଳ୍ପୀକୂଳ। ଧର୍ମପଦ ଜାଣିପାରିଛି ଯେ ପିତା କହୁନି ମୁହଁ ଖୋଲି ଯେ ତତେ ଯଦି ମୁଁ ବଞ୍ଚଉଛି ଏ ବଢ଼େଇ କୂଳ ଗୁଡ଼ାକ ଶୂଳି ଚଢ଼ିବେ। ମୋର ମନେ ହୁଏ ନା ଲାଙ୍ଗୁଳା ନରସିଂହ ଦେବଙ୍କ ଭଳି ଏଭଳି ଜଣେ ପ୍ରଜ୍ଞା ସମ୍ପନ୍ନ ବ୍ୟକ୍ତି ରାଜା, ଯିଏକି 12 ବର୍ଷ କାଳ ସ୍ୱପ୍ନ ଦେଖିଥିଲେ ଏଇଭଳି ଭାବରେ କରିବା ପାଇଁ, ସେ ଶୂଳି ଚଢ଼େଇବା ପାଇଁ ଆଦେଶ ଦେଇଥିବେ। ହୁଏତ ଭୟାତୁର ହେଇ ଶିଳ୍ପୀମାନେ କହିଛନ୍ତି। ତେଣୁ ସେ କଥା କାହାଣୀ ରହିଯାଇଛି। ମୁଁ ସେ କାହାଣୀକୁ ସମ୍ମାନ କରୁଛି, ସେ କାହାଣୀକୁ ଇଜ୍ଜତ ଦେଉଛି ଏବଂ ସେ କାହାଣୀର ଯେଉଁ ବାର୍ତ୍ତାକୁ ମଧ୍ୟ ମୁଁ ନମସ୍କାର କରୁଛି। ଏବଂ ସେଇଥିରେ ତଥାପି ଇତିହାସ କହିନାହିଁ, ଲୋକମୁଖରେ କେଉଁଠୁ କେଉଁଠୁ କିଭଳି ଭାବରେ କାହାଣୀ ହେଇଛି। ସେଇଭଳି ଶିବେଇ ସାନ୍ତରା କାହାଣୀ ଅଛି। ମୁଁ କହୁନି ଯେ ହାତ ବୁଡ଼େଇକି ଦେଖାଗଲା ଯେ କୋଣାର୍କ ମନ୍ଦିରଟା ତିଆରି ହେଇପାରୁନି। ଏ କାହାଣୀକି ମିଛ କହିହେବନି। ତେଣୁ ଏଇଠାରେ ଏକ ପିତୃଭକ୍ତ ମାତୃଭକ୍ତ ପୁତ୍ର ଧର୍ମପଦ ଆସି ତାର ଜୀବନର ମୂଲ୍ୟବୋଧ ଭିତରେ ପିତାଙ୍କର ଦୁଃଖ ଦରଦ କହି ନପାରୁବାର ଯେଉଁ ଚିନ୍ତା, ତାକୁ ଲକ୍ଷ୍ୟ କରି ନିଜକୁ ବଳି ପକେଇଛି କଳିଯୁଗରେ। ଏଇଥିରୁ ଆମର ସେଇଭଳି ଗୋଟେ କାହାଣୀ ଆମେ ଢେଙ୍କାନାଳର ବାଜିରାଉତ କଥା ମଧ୍ୟ କାହାଣୀରେ ଜପି ହେଇଛି। କାହାଣୀ ଯାହା ହଉ, କିମ୍ବଦନ୍ତୀ ଯାହା ହଉ, ତାର ସ୍ପିରିଟ୍, ତାର ଭାବ, ତାର ବାର୍ତ୍ତା ଆମେ ନେବା, ସୂକ୍ଷ୍ମ ସୂକ୍ଷ୍ମ ଚେତନାରେ ନେବା। ପିତାମାତାଙ୍କ ପାଇଁ କିଛି ତ୍ୟାଗ କରିବା, କିଛି ବଳି କରିବା, ଯେଉଁମାନେ ଆମ ପାଇଁ ନିଜେ ଜଳି ଆଲୋକ ଆମକୁ ଦେଇଛନ୍ତି। ତେଣୁ ସେଇ ପିତାମାତାଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ପ୍ରଣାମ କରି ଏହି ବାଦିପାଲାକୁ ଶେଷ କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।